ସ୍ୱାମୀ ଏବଂ ସ୍ତ୍ରୀ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଅଟନ୍ତି ଏବଂ ଏହି ମୁଦ୍ରାଟି ଯେବେ ଅଚଳ ହୋଇଯାଏ, ଦୁଇ ପାର୍ଶ୍ୱ ବି ଅଚଳ ହୋଇଯାଏ। କାହିଁକିନା ସ୍ୱାମୀ ସ୍ତ୍ରୀକୁ ଉଭୟର ପରିପୂରକ। ସେଭଳି କିଛି ଦେଖିବାକୁ ମିଳିଛି ବାବୁସାନ କେସ୍ରେ। ବାବୁସାନ ଦମନ ଫିଲ୍ମର ପ୍ରମୋସନ୍ ବେଳେ ଅସୁସ୍ଥ ହୋଇ ମେଡ଼ିକାଲରେ ପଡ଼ିଥିଲେ ଏବଂ ସ୍ତ୍ରୀ ସେଠାରେ ପହଞ୍ଚିଥିଲେ ଏବଂ ତାଙ୍କୁ ଡିସଚାର୍ଜ ମଧ୍ୟ କରିଥିଲେ। ଶୁଣିବାକୁ ମିଳୁଛି, ଏବେ କାଳେ ବାବୁସାନ ସ୍ତ୍ରୀଙ୍କୁ ଏଥିପାଇଁ ସରି ମଧ୍ୟ କହିଛନ୍ତି ଏବଂ କହିଛନ୍ତି, ପୁରୁଣା ଭୁଲକୁ ସେ ଯେତେ ସେ କରିଛନ୍ତି ସେ ସବୁକୁ ପାଶୋରି ଦିଅନ୍ତୁ ଏବଂ ଏବେ ନୂଆ କରି ଜୀବନ ଗଢ଼ିବା ଆରମ୍ଭ କରନ୍ତୁ। ଦେଖିବାକୁ ମିଳିଥିଲା, ବାବୁସାନଙ୍କୁ ଡିସଚାର୍ଜ କରିବା ପାଇଁ ପହଞ୍ଚିଥିଲେ ନିଜେ ସ୍ତ୍ରୀ ତୃପ୍ତି। ନିଜର ଅଫିସିଆଲି କାମ ସାରି ସିଧା ପହଞ୍ଚିଥିଲେ ସମ୍ ହସ୍ପିଟାଲରେ ଏବଂ ସେଇଠାରୁ ସ୍ତ୍ରୀ ଏବଂ ସ୍ୱାମୀ ଦୁହେଁ ଏକା ସାଙ୍ଗରେ ବାହାରିଥିଲେ ଏବଂ ସ୍ୱାମୀଙ୍କୁ ଡିସଚାର୍ଜ କରି ଆଣିଥିଲେ ସ୍ତ୍ରୀ। ଏବଂ ଏହାପରେ ବାବୁସାନଙ୍କ ତାଙ୍କ ହାତ ଧରି କିଛି କହୁଥିବାର ମେଡ଼ିକାଲର ଦୃଶ୍ୟ ମଧ୍ୟ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଇଥିଲା ଏବଂ ଯାହାକି ବାବୁସାନ ତାଙ୍କୁ କ୍ଷମା ପ୍ରାର୍ଥନା କରୁଥିବାର ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ମଧ୍ୟ ହେଉଛି। ବାବୁସାନ ସବୁ ଭୁଲ ବୁଝି ଶେଷରେ ତୃପ୍ତିଙ୍କୁ ଆପଣାଇବା ପାଇଁ ମଧ୍ୟ ବୋଧେ ରାଜି ହେଲେ ବୋଲି ଏବେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଧରୁଛି। ବାବୁସାନ ଏବଂ ତୃପ୍ତିଙ୍କ ଭଲ ପାଇବା ସବୁଠାରୁ ନିଆରା ଏବଂ ସବୁଠାରୁ ଅନନ୍ୟ ବୋଲି ଦେଖିବାକୁ ମିଳୁଛି। କାହିଁକିନା ସ୍ୱାମୀ ଯେତେବେଳେ ମେଡ଼ିକାଲରେ ଅସୁବିଧାରେ ପଡ଼ିଛନ୍ତି, ସ୍ତ୍ରୀ ସେତେବେଳେ ଦାଇଁ ଆସିଛନ୍ତି। ସ୍ୱାମୀ ଦମନ ଫିଲ୍ମର ସୁଟିଂରେ ଯାଉଥିବା ସମୟରେ ଲଦାଖରେ ଅମ୍ଳଜାନର ଅଭାବ ଯୋଗୁଁ ସେ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ସେଇଠାରୁ ହିଁ ତାଙ୍କୁ ଦମନ ଟିମ୍ ଆଣି ସମ୍ ହସ୍ପିଟାଲରେ ଆଡ଼ମିଟ୍ କରିଥିଲା ଏବଂ ସେଠାରେ ଯାଇ ପହଞ୍ଚିଥିଲେ ତୃପ୍ତି ଏବଂ ସବୁ ରାଗ ରୁଷାକୁ ଭୁଲି ପୁଣି ଥରେ ମଧ୍ୟ ସଂସାର ଗଢ଼ିବା ଆରମ୍ଭ କରିବେ ଏବଂ ପୁଣି ଥରେ ଦୁହେଁ ଦୁହିଁଙ୍କ ପରିପୂରକ ହୋଇ ବଞ୍ଚିବାକୁ ଚେଷ୍ଟା କରିବେ। ତେବେ ଆପଣ କ'ଣ ଚାହୁଁଛନ୍ତି, ଦୁଇ ଜଣ ଏକାଠି ହୁଅନ୍ତୁ କି?